ଆଜି ସକାଳ 9:28ରେ କାର୍ଟୋସାଟ୍ 3କୁ ମହାକାଶକୁ ଉତ୍କ୍ଷେପଣ କରିବ ISRO। PSLV C-47 rocket ସାହାଯ୍ୟରେ ଏହି Earth Imaging and Mapping Satellite ଛଡ଼ାଯିବ। ଏହା ସାହାଯ୍ୟରେ ପୃଥିବୀ ପୃଷ୍ଠର ଆହୁରି ସ୍ପଷ୍ଟ ଚିତ୍ର ସଂଗ୍ରହ ସମ୍ଭବ ହେବ ବୋଲି ସୂଚନା ମିଳିଛି। ଏହାଦ୍ୱାରା ସୀମାରେ ଆତଙ୍କବାଦ ଗତିବିଧି ଉପରେ ଆହୁରି ତୀକ୍ଷ୍ଣ ନଜର ରଖାଯାଇପାରିବ ଏବଂ ଭାରତୀୟ ପ୍ରତିରକ୍ଷା ବିଭାଗ ଆହୁରି ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। 1500 କିଲୋଗ୍ରାମ ବିଶିଷ୍ଟ ଏହି ଉପଗ୍ରହକୁ 509 କିଲୋମିଟର ଉଚ୍ଚରେ ପୃଥିବୀର କକ୍ଷପଥରେ ସ୍ଥାପନ କରାଯିବ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରର 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ ହେବ। PSLV C-47 ରକେଟ୍ରେ କାର୍ଟୋସାଟ୍ 3 ସହିତ ଆମେରିକାର 13ଟି କ୍ଷୁଦ୍ର ବାଣିଜ୍ୟିକ ଉପଗ୍ରହ ମଧ୍ୟ ମହାକାଶକୁ ଯିବ। ଆଜି ସକାଳ 9:28ରେ କାର୍ଟୋସାଟ୍ 3କୁ ମହାକାଶକୁ ଉତ୍କ୍ଷେପଣ କରିବ ISRO। PSLV C-47 rocket ସାହାଯ୍ୟରେ ଏହି Earth Imaging and Mapping Satellite ଛଡ଼ାଯିବ। ଏହା ସାହାଯ୍ୟରେ ପୃଥିବୀ ପୃଷ୍ଠର ଆହୁରି ସ୍ପଷ୍ଟ ଚିତ୍ର ସଂଗ୍ରହ ସମ୍ଭବ ହେବ ବୋଲି ସୂଚନା ମିଳିଛି। ଏହାଦ୍ୱାରା ସୀମାରେ ଆତଙ୍କବାଦ ଗତିବିଧି ଉପରେ ଆହୁରି ତୀକ୍ଷ୍ଣ ନଜର ରଖାଯାଇପାରିବ ଏବଂ ଭାରତୀୟ ପ୍ରତିରକ୍ଷା ବିଭାଗ ଆହୁରି ଶକ୍ତିଶାଳୀ ହେବ ବୋଲି କୁହାଯାଉଛି। 1500 କିଲୋଗ୍ରାମ ବିଶିଷ୍ଟ ଏହି ଉପଗ୍ରହକୁ 509 କିଲୋମିଟର ଉଚ୍ଚରେ ପୃଥିବୀର କକ୍ଷପଥରେ ସ୍ଥାପନ କରାଯିବ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରର 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ ହେବ। PSLV C-47 ରକେଟ୍ରେ କାର୍ଟୋସାଟ୍ 3 ସହିତ ଆମେରିକାର 13ଟି କ୍ଷୁଦ୍ର ବାଣିଜ୍ୟିକ ଉପଗ୍ରହ ମଧ୍ୟ ମହାକାଶକୁ ଯିବ।